ଜୟ ମା ମଙ୍ଗଳା। ଜଗତଜନନୀ ମା ମଙ୍ଗଳା ଜଗତର କଲ୍ୟାଣ କରନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପ୍ରମୋଦ ଶତପଥୀ। କେମିତି କଟିବ 2020 ମସିହା ଇଂରାଜୀ ନୂତନ ବର୍ଷ, କ'ଣ ରହିଛି ଆପଣଙ୍କ ରାଶି ପ୍ରତି ଗ୍ରହମାନଙ୍କର ପ୍ରଭାବ, କେମିତି କରିବେ ସରଳ ପ୍ରତିକାର, ସେ ବିଷୟରେ ଆସନ୍ତୁ ଜାଣିବା। କର୍କଟ ରାଶି ଜାତ ବ୍ୟକ୍ତିମାନଙ୍କର ବର୍ଷ ଆରମ୍ଭରୁ ରବି, ବୁଧ, ଗୁରୁ, ଶନି, କେତୁ ଷଷ୍ଠ ଭାବରେ ରହୁଛନ୍ତି। ଚନ୍ଦ୍ର ଅଷ୍ଟମରେ, ମଙ୍ଗଳ ପଞ୍ଚମରେ, ରାହୁ ବ୍ୟୟ ଭାବରେ ଅବସ୍ଥାନ କରିଛନ୍ତି, ଯାହାଫଳରେ କର୍କଟ ରାଶି ଜାତ ବ୍ୟକ୍ତିଙ୍କ ପାଇଁ ଶୁଭ ଫଳର ପରିଣାମ ଅତ୍ୟନ୍ତ ଅଧିକ ହେବ। ଶତକଡ଼ା 80 ଭାଗ ଶୁଭ ଫଳ ଭୋଗ କରିବେ। ସାମାନ୍ୟ ପ୍ରତିକାର କରିନେବା ଆବଶ୍ୟକ। ଆପଣଙ୍କ ପାଇଁ ଶୁଭାଶୁଭ ମିଶ୍ରିତ ଫଳ ମିଳିବ। କର୍ମକ୍ଷେତ୍ରରେ ଅଗ୍ରଗତିର ବେଗ ମନ୍ଥର ହେବ, ତଥାପି ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ। ବୈଷୟିକ ସିଦ୍ଧିର ଦ୍ୱାର ସାହାଣ ମେଲା ପାଇବେ। ଯୋଜନାବଦ୍ଧ କାର୍ଯ୍ୟକ୍ରମ କଲେ ତାହା ଶେଷ କରିପାରିବେ। ସାମାଜିକ ଭାବମୂର୍ତ୍ତି ଉଜ୍ଜ୍ୱଳ ହେବ। ଉଚ୍ଚ ମାନ୍ୟତା ପ୍ରାପ୍ତି ହେବ। ସୁଖ ସମୃଦ୍ଧି ପାଇଁ ନିଜର ଲୋକମାନେ ସହଯୋଗ କରିବେ। ମନୋବଳ ଦୃଢ଼ ହେବ। ପରକୁ ନିଜର କରି ପ୍ରଭାବଶାଳୀ ବ୍ୟକ୍ତିତ୍ୱ ସ୍ୱତନ୍ତ୍ର ମଧ୍ୟ ଉପସ୍ଥାପନ କରିପାରିବେ। ଲୋକପ୍ରିୟତାରୁ ବଞ୍ଚିତ ହେବାର ନାହିଁ। ଧର୍ମ ଦିଗରେ ସମ୍ପୃକ୍ତି ରଖି ଆଶୀର୍ବାଦ ଯୁକ୍ତ ହେବାର ସମ୍ଭାବନା ଅଛି। ସରକାରୀ କର୍ମଚାରୀମାନଙ୍କର କର୍ମକ୍ଷେତ୍ରରେ ସାମାଜିକ ପ୍ରତିଷ୍ଠା, ମାନ ସମ୍ମାନ ବୃଦ୍ଧି ହେବ। ନୂତନ କର୍ମ ନିଯୁକ୍ତିରେ ମଧ୍ୟ ସଫଳତା ଲାଭ କରିବେ। ଭାଇ ଭଉଣୀମାନଙ୍କ ସହ ମନୋମାଳିନ୍ୟ ଦୂର ହେଇଯିବ। ପରିବାରରେ ପିତା ମାତାଙ୍କର ଶରୀର ସୁସ୍ଥ ରହିବା ସହ ପାରିବାରିକ କ୍ଷେତ୍ରରେ ସୁଖ ଶାନ୍ତି ମିଳିବ। ଧାର୍ମିକ କାର୍ଯ୍ୟରେ ରୁଚି ବଢ଼ିବ। ବ୍ୟବସାୟରେ ଉନ୍ନତି ଫଳରେ ଆଶାତୀତ ଲାଭବାନ ହେବେ। ବାକି ଥିବା ଅର୍ଥ ମଧ୍ୟ କିଛି ପ୍ରାପ୍ତି ହେଇଯିବା ଫଳରେ ଆର୍ଥିକ ସ୍ଥିତିରେ ବୃଦ୍ଧି ଘଟିବ। ଘରୋଇ କର୍ମଚାରୀମାନେ ସହକର୍ମୀମାନଙ୍କ ଠାରୁ ସାହାଯ୍ୟ ସହଯୋଗ ପାଇ ଉନ୍ନତି କରିବା ସହ ଉଚ୍ଚାଧିକାରୀଙ୍କର ପ୍ରିୟପାତ୍ର ହେବେ। ଦାମ୍ପତ୍ୟ ସ୍ତରରେ ସ୍ୱାର୍ଥ ପ୍ରବୃତ୍ତିର ଅଧୀନ ହୋଇ ମଧୁର ସ୍ୱାଦ ଅନୁଭବ କରିପାରନ୍ତି। ସନ୍ତାନଙ୍କ ଭବିଷ୍ୟତ ନେଇ ଖୁସି ରହିବେ। ଶିକ୍ଷା କ୍ଷେତ୍ରରେ ସଫଳତା ମିଳିବ। ବ୍ୟବସାୟରେ ଭଲ ଲାଭ ପାଇବେ। ବାକି ଥିବା ଅର୍ଥ ପ୍ରାପ୍ତି ହେବ। ଆର୍ଥିକ କ୍ଷେତ୍ରରେ ଉନ୍ନତି ହେବ। ରାଜନେତାମାନଙ୍କର ଶତ୍ରୁମାନେ ପରାଜିତ ହୋଇ ସମସ୍ତଙ୍କର ପୂର୍ଣ୍ଣ ସହଯୋଗ ପାଇବା ସହ ଉତ୍ତମ ରୋଜଗାର ମଧ୍ୟ କରିପାରିବେ। ଶିକ୍ଷାର୍ଥୀମାନଙ୍କ ପାଇଁ ବିଭିନ୍ନ ରାସ୍ତା ଦେଇ ଅନେକ ସୁବିଧା ସୁଯୋଗ ଜୁଟିବାର ସମ୍ଭାବନା ରହିଛି। ଉଚ୍ଚ ଅଭିଳାଷ ଥିଲେ ସଫଳ ହେବ। ଅଯଥା ବିତଣ୍ଡାରୁ ପୃଥକ ରହି ଅଧ୍ୟୟନ ନିଷ୍ଠ ହେଲେ ଯଶସ୍ୱୀ ହୋଇପାରିବେ। ଶିକ୍ଷା କ୍ଷେତ୍ରରେ ମାନସିକ ସ୍ଥିରତା ଦେଖାଦେବା ସହ ପରୀକ୍ଷା ପରିଣାମ ଅନୁକୂଳ ହେବ। ପାରିବାରିକ ଜୀବନରେ ସ୍ନେହ, ସୌହାର୍ଦ୍ଦ୍ୟ, ସହଯୋଗ, ଉତ୍ସାହ ମିଳିବ। ଗୃହରେ ବନ୍ଧୁ ମିଳନ, ମଙ୍ଗଳୋତ୍ସବର ଅବସର ଘଟିପାରେ। ଋଣରୁ ମୁକ୍ତି ହୋଇପାରନ୍ତି। ଦୈବୀ ସହାୟତା ଓ ନିଜର ଅଧ୍ୟବସାୟ ଯୋଗେ ଲକ୍ଷ୍ୟ ସିଦ୍ଧି ହୋଇପାରେ। ପ୍ରଚୁର ଆୟ ମଧ୍ୟ ହୋଇପାରିବ। ଆବଶ୍ୟକ ଖର୍ଚ୍ଚ ଭରଣା ହେବ। ବ୍ୟବସାୟୀମାନେ ଗତାନୁଗତିକତା ରକ୍ଷା କରି କାରବାର ଚଳେଇବେ। ଶ୍ରମିକ କର୍ମଚାରୀଙ୍କ ମଧ୍ୟରୁ କେହି ପ୍ରତାରଣା କରି କ୍ଷୟକ୍ଷତି ଦିଗକୁ ଚାଲିଲେ ମଧ୍ୟ ଠିକ୍ ସମୟରେ ଧରାପଡ଼ିବେ ଏବଂ ଅପଦସ୍ଥ ମଧ୍ୟ ହେବେ। ଏହି କାରଣରୁ ପରିଶ୍ରମ ବୃଦ୍ଧି ପାଇବା ଏହା ମଧ୍ୟ ଆନନ୍ଦିତ କରିବ। ନୂତନ ବନ୍ଧୁ ବା ସହଯୋଗୀ ପ୍ରାପ୍ତ ହୋଇ ନୂତନ ଯୋଜନାର ଶିଳାନ୍ୟାସ କରିପାରନ୍ତି। କର୍ମଜୀବୀମାନେ ଯଶମାନର ଅଧିକାରୀ ହେବେ। ଭାବମୂର୍ତ୍ତି ଅମଳିନ ରହିବ। ମାଲିମକଦ୍ଦମାରେ ନିଜର ଜିଦ୍ ରକ୍ଷା ହେବ। ରାଜନୀତି ସ୍ତରରେ ଆପଣା ଲୋକଙ୍କୁ ଅନେକ ବାଟରେ ନିଜ ପକ୍ଷରେ ରଖିବାକୁ ଚେଷ୍ଟା କରିବେ। କୃଷିଜୀବୀମାନେ ବେଶ ଭଲରେ ଦିନଚର୍ଯ୍ୟା ଚଳେଇ ରଖିବେ। ମନୋବାଞ୍ଛା ପୂର୍ଣ୍ଣ ହେବାର ପଥ ପରିଷ୍କାର ପାଇବେ। ପ୍ରଚୁର ପରିଶ୍ରମ କରି ନିଜର ସାମାଜିକ ବ୍ୟକ୍ତିତ୍ୱର ବିକାଶ ଘଟେଇବେ। ବସ୍ତ୍ର ଭୂଷଣ ଯୋଗ ସଫଳ ହୋଇପାରେ। ଭ୍ରମଣ ସୁଖ ଜୁଟିପାରେ। କର୍ମଜୀବୀମାନେ ପ୍ରତିଷ୍ଠା ସମ୍ପନ୍ନ ହୋଇପାରିବେ। କର୍ମସ୍ଥାନ ପ୍ରତି ନିଷ୍ଠା ରଖିପାରିବା କଠିନ ହୋଇପାରେ। ନିଜ ଲୋକ ଈର୍ଷା ଦୃଷ୍ଟିରେ ଦେଖିପାରନ୍ତି। ସ୍ୱାସ୍ଥ୍ୟ ପୀଡ଼ାର ଆଶଙ୍କା ନାହିଁ। ତେବେ ରକ୍ତଚାପ ଜନିତ ସର୍ଦ୍ଦି ଓ ଜ୍ୱରର ସାମାନ୍ୟ ଉପସର୍ଗ ସ୍ଥଳ ବିଶେଷରେ ଦେଖାଦେଇପାରେ। ଖାଦ୍ୟପେୟ, ଆଚାର ବିଚାର ତଥା ବିଶ୍ରାମରେ ଅନିୟମିତତା ଦେଖାଦେବା ଯୋଗୁଁ ଅନେକ କ୍ଷୟକ୍ଷତି ହେଇପାରେ। ସେଥିପାଇଁ ସଚେତନ ରହିବା ନିତ୍ୟାନ୍ତ ଆବଶ୍ୟକ। ଦର୍ଶକ ବନ୍ଧୁ, ଯଦି ଆପଣ ପ୍ରତିକାର କରିବାକୁ ଚାହୁଁଥାନ୍ତି, ତାହେଲେ ବ୍ରହ୍ମଯଷ୍ଟି ମୂଳ ଗୁରୁବାର ଦିନ ସଂଗ୍ରହ କରି ହଳଦିଆ ସୂତାରେ ଗୁଡ଼େଇ ପୁରୁଷମାନେ ଦକ୍ଷିଣ ବାହୁରେ, ମହିଳାମାନେ ବାମ ବାହୁରେ ବାନ୍ଧନ୍ତୁ ଏବଂ ଗୁରୁ ଗୁରୁଜନ ମା ବାପାଙ୍କୁ ପ୍ରତ୍ୟେକ ଦିନ ପ୍ରଣାମ କରନ୍ତୁ ଏବଂ ଗାଈକୁ କିଛି ଖାଇବାକୁ ଦିଅନ୍ତୁ। ତାହେଲେ ଦେଖିବେ ଏ ନୂତନ ବର୍ଷଟି ଆପଣମାନଙ୍କର ସୁଖମୟ ହେବ, ମଧୁମୟ ହେବ, ଆନନ୍ଦମୟ ହେବ। ଜଗତଜନନୀ ମା ମଙ୍ଗଳା ଆପଣମାନଙ୍କର ମନୋବାଞ୍ଛା ନିଶ୍ଚୟ ପୂର୍ଣ୍ଣ କରିବେ, ଏତିକି କାମନା କରି ରହୁଛି। ଜୟ।